Hello everyone, welcome back to AKS Learning. ତ ପିଲାମାନେ, ଏପ୍ରିଲ 30 ତାରିଖରେ ତୁମର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ହେବାକୁ ଯାଉଅଛି, ଯେଉଁଥିପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ଏହି ଜବାହର ନବୋଦୟ ବିଦ୍ୟାଳୟ ପରୀକ୍ଷା ପ୍ରବେଶିକା ପରୀକ୍ଷାରେ ମୁଖ୍ୟତଃ ପ୍ରଶ୍ନ ସଂଖ୍ୟା ଆସିବ 80ଟି। ଏଇ ଯେଉଁ ପ୍ରଶ୍ନ ସଂଖ୍ୟା ଯେଉଁ ଆସିବ 80ଟି ପିଲାମାନେ, ଏହା ମୁଖ୍ୟତଃ ତିନୋଟି କ୍ୟାଟାଗୋରୀ ଆସିବ। ପ୍ରଥମେ ଆସିବ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଥିରୁ 40ଟା ପ୍ରଶ୍ନ ଆସିବ। ଏହାପରେ ଆସିବ ମେଥ୍, ଯେଉଁଥିରେ ଆସିବ 20ଟା ପ୍ରଶ୍ନ। ଦେନ୍ ଆସିବ ତୁମର ଲାଙ୍ଗୁଏଜ୍, ଯେଉଁଥିରେ ଆସିବ 20ଟା ପ୍ରଶ୍ନ। ତ 40 ଇଏ 20 20 40, ଟୋଟାଲ୍ ହେଲା 80ଟି ପ୍ରଶ୍ନ ଆସିବ। ବୁଝିପାରିଲ? ଆଉ ପ୍ରତି ପ୍ରଶ୍ନର ମାର୍କ ହେବ ପିଲାମାନେ 1.25। ଓକେ, ଆଉ ଏଇ 80ଟା ପ୍ରଶ୍ନକୁ ଯଦି ଆମେ 1.25 ଯଦି ଗୁଣିବା, ତେବେ ଆସୁଛି 100। ଅର୍ଥାତ୍ ତୁମେ 100 ମାର୍କର ପରୀକ୍ଷା ଦେବ, କିନ୍ତୁ ପ୍ରଶ୍ନ ଥିବ 80ଟି, ଆଉ ମାନସିକ ଦକ୍ଷତାରୁ 40ଟି, ଗଣିତରୁ 20ଟି ଏବଂ ଭାଷାରୁ 20ଟି, ଏ ପ୍ରକାର କିଛି ମଡ୍ୟୁଲ୍ ରହିବ। ଯେଉଁ ମାନସିକ ଦକ୍ଷତା ରହିଲା, 40ଟି ପ୍ରଶ୍ନ ଆସିବ। ଏହା ମୁଖ୍ୟତଃ 10 କ୍ୟାଟାଗୋରୀ ଆସିବ, ଯାହାକି ଅଲରେଡ଼ି ମୁଁ ଆଲୋଚନା କରିଦେଇଛି ଯେ ସେ 10 କ୍ୟାଟାଗୋରୀ କ'ଣ ଅଟେ। ତୁମେ ଯଦି ଦେଖିନ, ତେବେ ସୁନିଶ୍ଚିତ ରୂପେ ଏଠା ଯେଉଁ I card ଦେଖୁଛ, ତୁମେ ସେଠାରେ ପାଇଯିବ। ଏହା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଗୋଟେ ପ୍ଲେ ମାନେ ଗୋଟେ ଭିଡ଼ିଓର ଲିଙ୍କ୍ ଅଛି। ତୁମେ ସେଥିରେ କ୍ଲିକ୍ କଲେ ମେଟ୍ରୁ ଯେଉଁ 40 ପ୍ରଶ୍ନ ଆସିବ, ସେଇଟା କେଉଁ ଟାଇପ୍ରେ ଆସିବ, ଏହା ସହିତ ଲାଙ୍ଗୁଏଜରୁ କେଉଁ ପ୍ରକାର ପ୍ରଶ୍ନ ଆସିବ, ଏହା ସହିତ ମେଥ୍ରୁ 20ଟା ପ୍ରଶ୍ନ ଆଉ ଲାଙ୍ଗୁଏଜରୁ 20ଟା ପ୍ରଶ୍ନ କେଉଁ ପ୍ରକାର ଆସିବ, ସେଠି ମୁଁ ଏକଦମ କ୍ଲିୟରଲି ଡିସ୍କସ୍ କରିଛି। ସୁନିଶ୍ଚିତ ରୂପେ ସେ ଭିଡ଼ିଓଟିକୁ ଦେଖିବ। ଓକେ, ତ ବର୍ତ୍ତମାନ ଏହି ଭିଡ଼ିଓରେ ଆମେ ଲାଙ୍ଗୁଏଜର ଯେଉଁ 2021 ମସିହାରେ କ'ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା। ମନେ ରଖ, ଲାଙ୍ଗୁଏଜର ମୁଖ୍ୟତଃ ଚାରୋଟି ଅନୁଚ୍ଛେଦ ଆସେ ଆଉ ପ୍ରତି ଅନୁଚ୍ଛେଦରେ ପାଞ୍ଚ ଲେଖାଏଁ ପ୍ରଶ୍ନ ଥାଏ। ତ ଟୋଟାଲ 20ଟା ପ୍ରଶ୍ନ। ବୁଝିପାରିଲ? ତ ଚାଲ ଆଲୋଚନା କରିବା। ଦେଖ ପିଲେ, ଏଇଟା ହେଉଛି ଭାଗ 3, ଭାଷା ପରୀକ୍ଷଣ। ତ ଦେଖ, ଏଇଟା ଅନୁଚ୍ଛେଦ 1 ଦେଲା, ତାକୁ ଆମେ ପଢ଼ିବା, ଏହାର ଉତ୍ତର ବାହାର କରିବା। ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ପିଲାମାନେ, ପାରାଗ୍ରାଫଟିକୁ ପୁରା ଥଣ୍ଡା ମନରେ ଆରାମସେ ପଢ଼ି ପଢ଼ି ଯିବ, ଯାହାଦ୍ୱାରା ଉତ୍ତର ତୁମର ଆରାମସେ ହେଇପାରିବ। ଓକେ, ତ ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ଏହି ସୁନ୍ଦର ଋତୁଟିରେ ବହୁତ ପରିବର୍ତ୍ତନ ଦେଖାଦେଇଥାଏ। ଦିନ ଛୋଟ ହୋଇଥାଏ। ଗଛର ପତ୍ର ସବୁ ସବୁଜ ରଙ୍ଗରୁ ଗାଢ଼ ନାଲି, ହଳଦିଆ, କମଳା ରଙ୍ଗକୁ ବଦଳିଯାଏ। ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି। ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଯାଏ ପହଞ୍ଚି ଯାଇଥାଏ, ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆହ୍ଲାଦିତ ହୋଇଥାଏ। ଆଉ ଥରେ ପଢ଼ୁଛି, ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଯାଏଁ ପହଞ୍ଚି ଯାଇଥାଏ, ଅର୍ଥାତ୍ ତାପମାତ୍ରା ଯେହେତୁ କମିଯାଉଛି, ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆହ୍ଲାଦିତ ମିନ୍ସ ଘୋଡ଼େଇ ହୋଇଥାଏ। ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିଦେଇଥାନ୍ତି। ଯେହେତୁ ଗ୍ରୀଷ୍ମର ତାତିଠାରୁ ଶୀତର ଥଣ୍ଡା ଯାଏଁ ଆମେ ଖାପ ଖୁଆଇ ଚଳିଥାଉ, ସେଥିପାଇଁ ଏସବୁ ପରିବର୍ତ୍ତନ ଘଟିଥାଏ। ତ ପ୍ରଥମ ପ୍ରଶ୍ନ ଆସିଲା, ଗ୍ରୀଷ୍ମ ଏବଂ ଡେସ୍ ମଧ୍ୟରେ ଶରତ ଋତୁ ଆସେ। ଏଠି ଆମେ ପଢ଼ିଲେ ଯେ ଏହି ପାରାଗ୍ରାଫର ପ୍ରଥମ ଲାଇନରେ ହିଁ ଅଛି, ଶରତ ଋତୁ ଗ୍ରୀଷ୍ମ ଏବଂ ଶୀତ ଋତୁ ମଧ୍ୟରେ ଆସିଥାଏ। ତେଣୁ ଆନ୍ସର ଆସିବ ଅପସନ୍ ସି, ଶୀତ। ନେକ୍ସଟ, ଶରତ ଋତୁରେ ନିମ୍ନର କେଉଁ ପରିବର୍ତ୍ତନ ହୋଇଥାଏ? ଶରତ ଋତୁରେ ଆ ଭିତରୁ କେଉଁଟାର ପରିବର୍ତ୍ତନ ହୋଇଥାଏ? ଦିନ ଛୋଟ ହୋଇଥାଏ, ବହୁତ ଗରମ ପଡ଼ିଥାଏ, ଦିନ ବଡ଼ ହୋଇଥାଏ, ଅଧିକ ସୌରତାପ ଅନୁଭବ ହୋଇଥାଏ। ଏଠି ଦେଖ ପିଲାମାନେ, ଶରତ ଋତୁରେ ଦିନ ଛୋଟ ହୋଇଥାଏ। ତେଣୁ ଆନ୍ସର ଆସିବ ଦିନ ଛୋଟ ହୋଇଥାଏ, ଅପସନ୍ ଏ। ନେକ୍ସଟ ଦେଖ, ଶରତ ସମୟରେ ପତ୍ର ମଉଳିଯାଏ କାହିଁକି? କାହିଁକିନା ପିଲାମାନେ, ଏହି ସମୟରେ ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ ଗଛ, ସେଥି ନିମନ୍ତେ। ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ଶରତ ଋତୁ ସମୟରେ ପ୍ରାଣୀମାନେ ନିଜର ଜୀବନକୁ ବଞ୍ଚାଇବା ପାଇଁ କ'ଣ କରିଥାନ୍ତି ନା, ସେମାନେ ମୁଖ୍ୟତଃ ଖାଦ୍ୟ ଗଚ୍ଛିତ କରିଥାନ୍ତି, ମିନ୍ସ ଖାଦ୍ୟକୁ ସଂରକ୍ଷଣ କରିକିରି ରଖିଥାନ୍ତି। ଆଚ୍ଛାଦିତ, ଯାହାକୁ ଆହ୍ଲାଦିତ ବୋଲି କୁହାଯାଇଛି ଏଠାରେ, ଏହାର ଅନ୍ୟ ଏକ ଶବ୍ଦ କ'ଣ ହେବ ନା ଢାଙ୍କିତ, ମିନ୍ସ ଘୋଡ଼େଇ ହୋଇ ରଖିବା। ଓକେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଅନୁଚ୍ଛେଦ 2। ସୁସ୍ଥ ରହିବାକୁ କିମ୍ବା ଓଜନ କମାଇବାକୁ କେବଳ ଦୁଇଟି ସରଳ ନିୟମ ଅଛି। ସୁସ୍ଥ ରହିବାକୁ ଆଉ ଓଜନ କମାଇବା ପାଇଁ ଦୁଇଟି ସରଳ ବା ସହଜ ନିୟମ ଅଛି। ପ୍ରଥମ ହେଲା କମ୍ ଚର୍ବି ଓ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ। ଦ୍ୱିତୀୟଟି ହେଲା ଅଧିକ ବ୍ୟାୟାମ କରିବାକୁ ପଡ଼ିବ। ଓଜନ କମାଇବା ପାଇଁ ତୁମକୁ ଉପବାସ ରହିବାକୁ ହେବ ନାହିଁ। ଯଦି ତୁମେ କମ୍ ଚିନି, କେକ୍, ବିସ୍କୁଟ ଖାଅ ଏବଂ ଅଧିକ ଫଳ ଆଉ ପନିପରିବା ଖାଇବା ସହିତ ପ୍ରଚୁର ପାଣି ପିଇବ, ତେବେ ତୁମର ଓଜନ କମ୍ ହେବ ଆଉ ସୁସ୍ଥ ମଧ୍ୟ ରହିବ। ପ୍ରତିଦିନ ଚାଲ କିମ୍ବା ସାଇକେଲ ଚାଳନା କର। ଭିଡ଼ିଓ ଗେମ୍ ଖେଳିବା କିମ୍ବା ଟେଲିଭିଜନ ଦେଖିବା ଛାଡ଼ି ଅଧିକ ସକ୍ରିୟ ହୁଅ। ଓକେ, ଏହା ଥିଲା ପାରାଗ୍ରାଫ। ପ୍ରଶ୍ନ ଦେଖ, ଆମେ କେମିତି ସୁସ୍ଥ ରହିପାରିବା? କେବଳ ବିସ୍କୁଟ ଖାଇବା ଦ୍ୱାରା, କେବଳ ବ୍ୟାୟାମ କରିବା ଦ୍ୱାରା, ନା ସନ୍ତୁଳିତ ଖାଦ୍ୟ ଖାଇବା ଦ୍ୱାରା, ନା ବ୍ୟାୟାମ କରିବା ଦ୍ୱାରା, ନା ଅଧିକ ଫଳ ଖାଇବା ଦ୍ୱାରା? ମୁଖ୍ୟତଃ ଆମେ ସନ୍ତୁଳିତ ଖାଦ୍ୟ ଆଉ ବ୍ୟାୟାମ କରିବା ଦ୍ୱାରା ଅଧିକ ସୁସ୍ଥ ଆମେ ରହିପାରିବା, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଓଜନ କମାଇବା ପାଇଁ ଚିନି ଏବଂ କେକ୍, ଫଳ ଓ ପନିପରିବା, ବିସ୍କୁଟ ଓ ଚିନି, ନା ବିସ୍କୁଟ ଓ ଫଳ? ତ ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଆମକୁ ଅଧିକ ଫଳ ଓ ପନିପରିବା ଖାଇବାକୁ ହେବ। ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ଅଧିକ ସୁସ୍ଥ ରହିବା ପାଇଁ ଆମକୁ ପ୍ରଚୁର ପାଣି ପିଇବାକୁ ହେବ। ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ ଅଟେ? ଏବେ ଆମେ ଦେଖିଲେ ଯେ ଚାଲିବା ଆଉ ସାଇକେଲ ଚଲାଇବା ହେଉଛି ଉପଯୁକ୍ତ ବ୍ୟାୟାମ ଅଟେ ସମସ୍ତଙ୍କ ପାଇଁ। ସକ୍ରିୟ ଶବ୍ଦର କେଉଁଟି ବିପରୀତ ଅର୍ଥବୋଧକ ଅଟେ? ସକ୍ରିୟର ବିପରୀତ ହେବ ପିଲାମାନେ ନିଷ୍କ୍ରିୟ। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖିବା ଆମେ ଅନୁଚ୍ଛେଦ 3। ଟଣାଟଣି ଖେଳ ତମେ ଖେଳିଛ କି? ଏହା ଭାରି କୌତୁକିଆ ଖେଳ ଅଟେ। ଟଣାଟଣି ଖେଳ ଖେଳିବା ପାଇଁ ତମର ଦରକାର କିଛି ଖୋଲା ଜାଗା, ଗୋଟିଏ ଲମ୍ବା ଏବଂ ଶକ୍ତ ଦଉଡ଼ି ଓ ଦୁଇ ଦଳ ଖେଳାଳି। ଯଦି ଦୁଇ ଦଳ ସମାନ ଭାବେ ଶକ୍ତିଶାଳୀ ହୋଇଥାନ୍ତି, ତାହେଲେ ଖେଳଟି ଜମିଯିବ। ଦୁଇ ଦଳଙ୍କ ମଝିରେ ଗୋଟିଏ ରେଖା ଟଣାଯାଏ। ଯେଉଁ ଦଳ ଟଣା ହୋଇ ମଝି ରେଖା ଅତିକ୍ରମ କରେ, ସେ ଦଳ ପରାଜୟ ବରଣ କରେ। ଦଉଡ଼ିର ଶେଷ ଭାଗ ଦଳର ସବୁଠୁ ବଳବାନ ଖେଳାଳି ହାତରେ ଥାଏ ଓ ସଂଗଠିତ ଭାବେ ଦଳ ନିଜ ନିଜକୁ ଟାଣିଥାନ୍ତି। ଖେଳାଯାଉଥିବା ଜାଗାଟିକୁ ଡିମା ପଥର ସବୁକୁ ପରିଷ୍କାର କରିବାକୁ ହେବ। ମିନ୍ସ ଖେଳିବା ପୂର୍ବରୁ ସେଇ ପଡ଼ିଆରେ ଯେଉଁ ବି କିଛି ଡିମା ପଥର ଥିବ, ଯେଉଁ ବି କିଛି ଅନାବଶ୍ୟକ ପଥର ଥିବ, ତାକୁ ସଫା କରିବାକୁ ହେବ, ନଚେତ ଏହା ଖଣ୍ଡିଆ ଖାବରା କରିଦେଇଥାଏ। ଟଣାଟଣି ଖେଳ ହେଉଛି ଏକ ଯୁଦ୍ଧ ନା ଏକ ରସି ନା ଏକ ଖେଳ ନା ଏକ ଲଢ଼ାଇ? ଟଣାଟଣି ହେଉଛି ଏକ ପ୍ରକାର କ'ଣ ଅଟେ? ଏହା ହେଉଛି ଏକ ପ୍ରକାର ଖେଳ ଅଟେ। ପିଲାମାନେ, ଟଣାଟଣି ଖେଳରେ ଆମେ କରିଥାଉ କ'ଣ କ'ଣ? ଟଣାଟଣି ଖେଳରେ କ'ଣ ଆମେ ମୁଷ୍ଟିଯୁଦ୍ଧ କରିଥାଉ, ନା ଲୁଚାଲୁଚି କରିଥାଉ, ନା ଦଉଡ଼ି ଟଣା କରାଯାଇଥାଏ, ନା ବ୍ୟାଟିଂ ବୋଲିଂ କରାଯାଇଥାଏ? ବହୁତ ସହଜ ପିଲାମାନେ, ଆନ୍ସର୍ ହେବ ଦଉଡ଼ି ଆମେ ଟଣାଟଣି କରିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦଉଡ଼ିର ଶେଷ ଭାଗ ଟିମ୍ର ଡେସ୍ ସଦସ୍ୟଙ୍କ ହାତରେ ଥାଏ। ଦଉଡ଼ିର ଶେଷ ଭାଗ ମୁଖ୍ୟତଃ ଟିମ୍ର ସବୁଠାରୁ ଯିଏ ବଳୁଆ ଥାଏ ତା ହାତରେ ଥାଏ। ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି କ'ଣ? ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଯଦି ଚାଲିଯିବ, ସେ ପରାଜୟ ହୋଇଯିବ, ସେ ହାରିଯିବ। ବୁଝିପାରୁଛ? ନେକ୍ସଟ, ସଂଗଠିତ ଶବ୍ଦର ଅର୍ଥ କ'ଣ? ସଂଗଠିତର ଅର୍ଥ ହେଉଛି ପିଲାମାନେ ଆମେ ଏକଜୁଟ କରିବା। ପରବର୍ତ୍ତୀ ଅନୁଚ୍ଛେଦ ଦେଖ, ଦୀପକ ବହୁତ ଉତ୍ସାହିତ ହୋଇଥିଲା। ସେ ରବିବାର ଦିନ ତା କକା ଓ ସମ୍ପର୍କୀୟ ପ୍ରୀତା ଓ ରିୟା ସହିତ ପିକନିକ୍ ଯାଇଥିଲା। ସେ ନିଜର ସନ୍ତରଣ କିଟ୍, ଜଳଖିଆ ଓ ଖେଳ ଜିନିଷ ଏକ ପଛପକା ବ୍ୟାଗରେ ପ୍ୟାକ୍ କରିନେଇଥିଲା। ସେମାନେ ସକାଳ 6ଟାରେ ଯାତ୍ରା ଆରମ୍ଭ କଲେ। ଏହା ଏକ ଲମ୍ବା ସମୟର ଡ୍ରାଇଭ୍ ଥିବା ଏବଂ ସେମାନେ ପିକନିକ୍ ସ୍ଥଳରେ 9ଟା ବେଳେ ପହଞ୍ଚିଲେ। ଏହା ଥିଲା ଗାଁର ଏକ ଫାର୍ମ ହାଉସ୍। ମିନ୍ସ ସେମାନେ ଯେଉଁଠିକି ପିକନିକ୍ କରିବାକୁ ଯାଇଥିଲେ, ତାହା ଥିଲା ଗାଁର ଏକ ଫାର୍ମ ହାଉସ୍। ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ ଓ ପିଜୁଳି ତୋଳିଲେ। ସେମାନେ ଉପରବେଳା ଗଛ ତଳେ ବସିଲେ ଓ ଲଞ୍ଚ କଲେ। କକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କୁ ଗ୍ରାମଟି ଖୁବ୍ ଭଲ ଲାଗିଲା। ତ ବୁଝିପାରୁଥିବ ପିଲାମାନେ। ଏବେ ଦେଖ, ଏଠା ଦେଲା ଉତ୍ସାହିତ ଶବ୍ଦର ଅର୍ଥ ହେଉଛି କ'ଣ? ଆଶ୍ୱସ୍ତ ନା ବହୁତ ଖୁସି ନା ବିବ୍ରତ ନା ନିରାଶ? ଉତ୍ସାହିତର ଅର୍ଥ ହେଉଛି ବହୁତ ଖୁସି ହେଇଯିବା, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଦୀପକ ଓ ତାର ସମ୍ପର୍କୀୟଗଣ ଗାଁରେ ବୋର୍ ହେଲେ ନା ପିକନିକ୍ ଉପଭୋଗ କଲେ ନା ଘରକୁ ଫେରିବାକୁ ଚାହୁଁଥିଲେ ନା ଗଛ ଚଢ଼ି ପାରିଲେ ନାହିଁ? ସେମାନେ ମୁଖ୍ୟତଃ ପିକନିକ୍ ଉପଭୋଗ କଲେ, ଅପସନ୍ ବି ହେବ। ନେକ୍ସଟ, ଦୀପକ ପିକନିକ୍ ଯାଇଥିଲା ଡେସ୍ ସହିତ: ପିତାମାତାଙ୍କ ସହିତ, କକା ଓ ସମ୍ପର୍କୀୟଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ ନା ଭଉଣୀଙ୍କ ସହିତ? ଆନ୍ସର୍ ହେବ ତାର କକା ଆଉ ସମ୍ପର୍କୀୟଙ୍କ ସହିତ। ପରବର୍ତ୍ତୀ ପ୍ରଶ୍ନ ଦେଲା, ପିକନିକ୍ ସ୍ଥଳଟି ଥିଲା ଗୋଟେ କ'ଣ? ଗୋଟେ ପାର୍କ ଥିଲା ନା ଗୋଟେ ସମୁଦ୍ରକୂଳ ଜାଗା ଥିଲା ନା ଗୋଟେ ଗ୍ରାମ ଥିଲା ନା ସୁଇମିଂ ପୁଲ୍ ଥିଲା? ପିକନିକ୍ ସ୍ଥଳଟି ଥିଲା ଗୋଟେ ଗ୍ରାମ, ଅପସନ୍ ସି ହେବ। କକା ଦୀପକକୁ ବୁଝାଇଥିଲେ କେମିତି ଆମେ ଖାଉ ନା କେମିତି ଆମେ ପହଁରୁ ନା ଗାଡ଼ି ଚଲାଉ ନା ଧାନ ଲଗାଉ? ତ କକା ଦୀପକକୁ ବୁଝାଇଥିଲେ ଯେ କେମିତି ଆମେ ଧାନ ଲଗାଉ, ଅପସନ୍ ଡି ହେବ। ଏହି ପ୍ରକାର ପିଲାମାନେ, ଆମେ ଲାଙ୍ଗୁଏଜ୍ ବା ଭାଷାର 20 ପ୍ରଶ୍ନ ଆମେ ଡିସ୍କସ୍ କଲେ, ଯାହାକି ଚାରୋଟି ଅନୁଚ୍ଛେଦରୁ ଆସିଥିଲା। 2021 ମସିହାରେ ଯେଉଁ ପରୀକ୍ଷା ହୋଇଥିଲା, ସେହି ପରୀକ୍ଷାର ସାହିତ୍ୟକୁ ଆମେ ଏଠାରେ ଡିସ୍କସ୍ କଲେ। ପିଲାମାନେ, ନିହାତି ରୂପେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ କ୍ଲାସ୍ଟି କିପରି ଲାଗିଲା। ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଅଧିକା କିଛି ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ କ୍ଲିକ୍ କରି ଜଏନ୍ ହୋଇପାରିବ। ଓକେ, ଧନ୍ୟବାଦ।